ମୋଦିଙ୍କୁ ପ୍ରଶଂସା, ତାଳିମାରିଲେ ସରିଫ୍। ବିଶ୍ୱ ମଞ୍ଚରେ ପୁଣି ଲୋକହସା ପାକିସ୍ତାନ।
India is a great country with a very good friend of mine.
ପଛରେ ଶେହବାଜଙ୍କୁ ଠିଆ କରି ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। ମୁଣ୍ଡ ହଲାଇ ହଁ କହିଲେ ସରିଫ୍। ଇଣ୍ଡିଆ ମହାନ, ମୋଦି ମୋର ବହୁତ ଭଲ ବନ୍ଧୁ, ସେ ଭଲ କାମ କରୁଛନ୍ତି। ମଞ୍ଚରେ ଏମିତି ନାନା ପ୍ରଶଂସା କରୁଥିଲେ ଆମେରିକା ରାଷ୍ଟ୍ରପତି। ଆଉ ପାକିସ୍ତାନ ପିଏମ୍ ଶେହବାଜ ସରିଫ୍ ହସ ହସ ମୁହଁରେ ମାରୁଥିଲେ ତାଳି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଗାଜା ଶାନ୍ତି ଚୁକ୍ତି ପରେ ଇଜିପ୍ଟରେ ବିଶ୍ୱ ନେତାମାନଙ୍କୁ ଟ୍ରମ୍ପ ସମ୍ବୋଧିତ କରିବା ସମୟରେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ଟ୍ରମ୍ପ କହିଥିଲେ, ଭାରତ ପାକିସ୍ତାନ ଏଥର ଭଲରେ ଏକାଠି ହୋଇ ରହିବେ। ଏହି ସମୟରେ ତାଙ୍କ ପଛରେ ଛିଡ଼ା ହୋଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ୍ ମୁଣ୍ଡ ହଲାଇ ହଁ କରିଥିଲେ। ଲାଗୁଥିଲା ଯେମିତି ଟ୍ରମ୍ପଙ୍କ ହାତର କାଠ କଣ୍ଢେଇ ପାକିସ୍ତାନ PM.
And we're behind you 100%. That's hungry. India is a great country with a very good friend of mine at the top, and he's just done a fantastic job. And I think that Pakistan and India are going to live very nicely together, right? Jeez, that's not a very, that's, they are. And they're two great, I'd say, leaders, the great leaders as far as I'm concerned.
ଆଗକୁ ଟ୍ରମ୍ପ କହିଥିଲେ, ଇଣ୍ଡିଆ ହେଉଛି ଗ୍ରେଟ୍, ଯେଉଁଠି ମୋର ଜଣେ ବହୁତ ଭଲ ବନ୍ଧୁ ରହିଛନ୍ତି, ଯିଏକି ବହୁତ ଭଲ କାମ କରୁଛନ୍ତି। ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ଏଭଳି କହୁଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ୍ ପଛରେ ଠିଆ ହୋଇ ତାଳି ମାରିଥିଲେ। ଟ୍ରମ୍ପଙ୍କ କଥାରେ ତାଳି ମାରିବା ଛଡ଼ା ସରିଫଙ୍କ ପାଖରେ ଅନ୍ୟ ବାଟ କିଛି ନଥିଲା, ଯାହାକୁ ନେଇ ପୁଣି ବିଶ୍ୱ ମଞ୍ଚରେ ଲୋକହସା ହୋଇଛି ପାକିସ୍ତାନ। ପାକିସ୍ତାନ ପାଇଁ ଏମିତି ଲୋକହସା ହେବା କିଛି ନୂଆ କଥା ନୁହେଁ। ଅନେକ ଥର ଇଣ୍ଟରନ୍ୟାସନାଲ ବେଜିତ ହୋଇସାରିଛି ପାକ୍। ଚୀନରେ ଏସସିଓ ସମ୍ମିଳନୀରେ ହେଉ କି ଆମେରିକା ହ୍ୱାଇଟ୍ ହାଉସ୍ରେ, ବାରମ୍ବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଲୋକହସା ହେବାର ଦେଖାଯାଇଛି। ଟ୍ରମ୍ପଙ୍କ ପରେ ଭାଷଣ ଦେବାକୁ ଆସିଥିଲେ ସରିଫ୍। ଏହି ସମୟରେ ସେ ଅପରେସନ ସିନ୍ଦୁରର ଭୟାବହତା ମନେ ପକାଇଥିଲେ। କହିଥିଲେ, ଯଦି ଟ୍ରମ୍ପ ଯୁଦ୍ଧ ଅଟକାଇ ନଥାନ୍ତେ, ତାହେଲେ ଜଣା ନାହିଁ ଆଜି କିଏ ବଞ୍ଚିଥାନ୍ତା। ଏହା ସହ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଦୋହରାଇଥିଲେ। ତେବେ ଭାରତ ପାକିସ୍ତାନ ସଂଘର୍ଷକୁ ବନ୍ଦ କରିବା ଦାବି ଟ୍ରମ୍ପ କରୁଥିବା ବେଳେ ଭାରତ ଏହାକୁ ବାରମ୍ବାର ଖଣ୍ଡନ କରିଆସିଛି। Bureau report, OTV.